ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂତନ ବ୍ଲଗ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଗୋଟେ ପୁରା ଭେଜ ଚାଉମିନ ବନେଇବା, ଷ୍ଟ୍ରିଟ୍ ଫୁଡ। ତ ପୁରା କେମିତି ଷ୍ଟ୍ରିଟ୍ ଫୁଡ ଯେମିତି ହୁଏ ସେମିତି। ତ ଆସନ୍ତୁ ବନେଇବା ଭେଜ ଷ୍ଟ୍ରିଟ୍ ଚାଉମିନ। ତ ଏଥିପାଇଁ ଦେଖନ୍ତୁ, ମୁଁ ଏଠି କଣ କଣ କାଟିକି ନେଇଛି: ଗାଜର, ଟମାଟୋ, ବନ୍ଧାକୋବି, ମକା, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ନେଇଛି ସୋୟାବିନ୍ ପକେଇବା। ତ ସେଇଥିପାଇଁ ସୋୟାବିନକୁ ଆଗ ସିଝେଇକି ମୁଁ ଏଠି ଚୁପୁଡିକି ରଖିଦେଇଛି। ଏବେ ଆଗ ସୋୟାବିନ୍ ଟାକୁ ଭାଜିଦବା। ତେଲ ପକେଇକି କଡେଇରେ ଆଗ ସୋୟାବିନ୍ ଟାକୁ ଭାଜିଦବା। ଦେଖନ୍ତୁ, ଏଇଠି ମୁଁ ଭାଜି ଦେଇଛି। ଏଠି ଚାଉମିନକୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ଏଠି ଚାଉମିନ ଆମର ସିଝେଇକି ଗୋଟେ ଜାଗାକୁ କାଢିକି ରଖିଦେଇଛି। ତ ଏବେ ଆମେ ସେଟା ଭାଜି ହେଇ ଆସିଲାଣି, ସୋୟାବିନ୍ ଟାକୁ କାଢିକି ଗୋଟେ ଜାଗାକୁ ରଖିଦବା। ଏବେ ଆମେ ଚାଉମିନ ପ୍ରସ୍ତୁତ କରିବା, ଭେଜ ଚାଉମିନ। ତ କଡେଇରେ ତେଲ ପକେଇଛି। ଫାଷ୍ଟ କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ପକେଇବା। ତାପରେ ପିଆଜ ପକେଇବା, କଟା ପିଆଜ। ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡିଦବା। ତାପରେ ଯୋଉଟା ଆମେ କାଟିକି ରଖିଥିଲେ, ସେଗୁଡାକ ସବୁ ଗୋଟେ ଗୋଟେ ପକେଇବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି। ଏବେ ଗାଜର ପକେଇଲି, ଟମାଟୋ ପକେଇଲି। ଏମିତି କାଟିଲେ ଆଉ ଟିକେ ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ପରିବାଟା ମୁଁ ଯେମିତି କାଟିଛି, କୋବିଟାକୁ ଏମିତି କାଟିଛି, ବନ୍ଧାକୋବି ପକେଇକି ମକାଟାକୁ ପକେଇବା। ଏବେ ଗୋଳେଇଦବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଲି। ଏବେ ଲୁଣ ପକେଇଦବା ସ୍ୱାଦ ଅନୁଯାୟୀ। ପକେଇକି ଗୋଳେଇଦବା ଆଉ ଗୋଟେ ତାକୁ ସିଝିବା ପାଇଁ ଗୋଟେ କଭର କରିଦବା। ତ ଦେଖନ୍ତୁ, ଏବେ ମୁଁ କଭର କାଟିଦେଲି, ଟିକେ ହେଇ ଆସିଲାଣି। କ୍ୟାପସିକମ ଟାକୁ ଲାଷ୍ଟକୁ ପକେଇବା, ନହେଲେ ବେଶୀ ସିଝିଯିବ। ତ ସେଥିପାଇଁ କ୍ୟାପସିକମ ଟାକୁ ମୁଁ ଲାଷ୍ଟକୁ ପକେଇଛି। ଏବେ ସୋୟାବିନ ଟାକୁ ଯୋଉ ଭାଜିକି ରଖିଥିଲି ପକେଇବା। ଏବେ ଚାଉମିନ ମସଲା ପକେଇବା। ଏଥିରେ ଅଳ୍ପ ଆଗ ଚାଉମିନ ମସଲା ପକେଇକି ଗୋଳେଇଦବା। ଦେଖନ୍ତୁ, ପୁରା କେମିତି କଲର ଦେଖାଯାଉଛି, ପୁରା ଭେଜ ଷ୍ଟ୍ରିଟ୍ ଫୁଡ। ପୁରା ଯେମିତି ମାର୍କେଟରେ ମିଳେ, ସେମିତି ଆପଣ ଘରେ ବି ବନେଇ ପାରିବେ। ଦେଖନ୍ତୁ, ଏବେ ଚାଉମିନ ଟାକୁ ଭାଙ୍ଗିବାନି, ମୁଁ ସେମିତି ଗୋଟିକିଆ ପୁରା ସିଝେଇକି, ଦେଖନ୍ତୁ କେମିତି ଅଛି, ପୁରା ସେମିତି ହିଁ ରଖିବେ, ପୁରା ଦୋକାନ ଭଳିଆ ଲାଗିବ। ତ ଏବେ ଚାଉମିନ ଟାକୁ ତା ଦେହରେ ପକେଇଦବା। ସେଟା ହେଇଯାଇଛି ସବୁତକ। ଦେଖନ୍ତୁ, ଏଇଠି ପୁରା ଲମ୍ବା ଲମ୍ବା ଅଛି, ପୁରା ତାକୁ ଗୁଣ୍ଡ କରିବାନି। ପକେଇକି ଏବେ ତାକୁ ଗୋଳେଇବା। ଦେଖନ୍ତୁ, କେମିତି ଚାଉମିନ ପୁରା ଗୋଟିକିଆ ଗୋଟିକିଆ ଅଛି, ପୁରା ଗୁଣ୍ଡ ହେଇନି, ପୁରା ଦୋକାନ ଭଳିଆ ଲାଗିବ। ତେବେ ଆଉ ଟିକେ ଚାଉମିନ ମସଲା ପକେଇଦବା, ମୁଁ ସେତେବେଳେ ଅଳ୍ପ ପକେଇଥିଲି। ଆଉ ଭିନେଗାର ଟିକେ ପକେଇଦବା, ହାଫ ଚାମଚ ପକେଇଛି ମୁଁ ଭିନେଗାର। ସୋୟା ସସ୍ ଗୋଟେ ଚାମଚ ପକେଇଦବା। ଦେଖନ୍ତୁ, ଏବେ କସ୍ତୁରୀ ମେଥି ପକେଇଦବା। ଆଉ ଟିକେ ଚାଉମିନ ଟା ପୁରା ବଢିଆ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ। କସ୍ତୁରୀ ମେଥି ପକେଇଲେ ଆଉ ଟିକେ ବେଶୀ ଭଲ ଲାଗେ। ଆଉ ଏବେ ଧନିଆ ପତ୍ରଟା ପକେଇଦବା। ଦେଖନ୍ତୁ, କେମିତି ପୁରା ଦେଖାଯାଉଛି ସେ ଜାଗା ଚାଉମିନ ଟା। ଏବେ ତାକୁ ଆମେ କଣ କରିବା ନା, ଆଉ ଟିକେ ଅଳ୍ପ ଲୁଣ ପକେଇଦବା। ଅଳ୍ପ ଲୁଣ ପକେଇଥିଲି, ଏବେ ପକେଇକି ତାକୁ ଆମେ ଗୋଳେଇଦବା। ଆଉ ଟିକେ ଗୋଲମରିଚ ଗୁଣ୍ଡା ପକେଇଛି, ଆଉ ଟିକେ ବେଶୀ ଭଲ ଲାଗିବ। ଏବେ ଆମେ ତାକୁ ପୁରା ଭଲସେ ଗୋଳେଇଦବା, ଯେମିତି ସବୁତକ ମସଲା ସେ ଚାଉମିନରେ ମିଶିଯିବ। ଦେଖନ୍ତୁ, ମୁଁ ଚାଉମିନ ଟା ପୁରା ଗୁଣ୍ଡ କରିନି, ସେଥିପାଇଁ ପୁରା କେମିତି ଗୋଟି ଗୋଟିକି ଅଛି ଆଉ ପୁରା ଲମ୍ବା ଲମ୍ବା ଅଛି ଆଉ ପୁରା ଦୋକାନ ଷ୍ଟାଇଲ ର ଲାଗିବ। ଦେଖନ୍ତୁ, ଏବେ ଆମର ହେଇଗଲା ଭେଜ ଚାଉମିନ ବା ଭେଜ ଷ୍ଟ୍ରିଟ୍ ଫୁଡ। ତ ଦେଖନ୍ତୁ, ଏବେ ତାକୁ ମୁଁ ଗୋଟେ ପ୍ଲେଟ କୁ କାଢି ଦେଇଛି। କେମିତି ଚାଉମିନ ଟା ପୁରା ଦୋକାନ ଭଳିଆ ହେଇଛି ଆଉ ପୁରା ଭାଙ୍ଗିନି, ଗୋଟି ଗୋଟିକିଆ ଅଛି ଆଉ କେମିତି ତାର କଲର ଟା ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ତାର ପୁରା କେମିତି ଦୋକାନ ଷ୍ଟାଇଲରେ ପୁରା ଯେମିତି ମାର୍କେଟରେ ମିଳୁଛି ସେମିତି ହିଁ ଦେଖାଯାଉଛି। କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏମିତି ଚାଓମିନ, ଦେଖିବେ ପୁରା ଦୋକାନରେ ମାର୍କେଟରେ ଯେମିତି ମିଳୁଛି ସେମିତି ହିଁ ଲାଗିବ। ଘରେ ବନେଇକି ଖାଇପାରିବେ, ହେଲ୍ଦି, ପିଲାମାନଙ୍କୁ ବି ଦେଇପାରିବେ, ସମସ୍ତେ ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଘରେ ଆରାମସେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ତାର କଲରଟା ପୁରା କେମିତି ଆସିଛି ମାର୍କେଟ ଷ୍ଟାଇଲର। ତ ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ, ଆରାମସେ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଯଦି ଆମ ଭିଡିଓଟି ଭଲ ଲାଗିବ ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ରହୁଛି, ବାଏ।